ବ୍ରେକ୍ ପରେ ସ୍ୱାଗତ। ନେତା ବନାମ ବାବୁ, ୟାକୁ ନେଇକରି 2-3 ବର୍ଷ ଧରି ଅନେକ ଚର୍ଚ୍ଚା ହୁଏ ଦର୍ଶକ ବନ୍ଧୁ, ଏବଂ ଏ ଚର୍ଚ୍ଚାକୁ ଖୋରାକ ଯୋଗାଏ ଅନେକ ଗୁଡ଼ିଏ ପ୍ରସଙ୍ଗ। ସବୁବେଳେ ପ୍ରସଙ୍ଗରେ ନିଜକୁ ଉତ୍ଥାପିତ କରି ରଖିଥିବା କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ ସବୁବେଳେ ନିଜର ଡିଫରେଣ୍ଟ କ୍ୟାରେକ୍ଟର ପାଇଁ, ନିଜର ଭିନ୍ନ ଏକ ଚରିତ୍ର ପାଇଁ, ନିଜର ଭିନ୍ନ ଏକ କାର୍ଯ୍ୟଶୈଳୀ ପାଇଁ ଚର୍ଚ୍ଚାରେ ରହିଥାନ୍ତି। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ସିଧା ସିଧା ସୋଫିଆ ଫିରଦୋସ କହିଛନ୍ତି, କାମ ନ କଲେ କଟକ ଛାଡ଼। ଅତି ସୁନ୍ଦର ଭାବରେ ସେ ବାବୁମାନଙ୍କୁ ଗୋଟେ ଚେତାବନୀ ଦେବା ପାଇଁ ଚେଷ୍ଟା କରିଛନ୍ତି। ଆପଣଙ୍କୁ ମନେ ଥିବ ଯେ 2 ଦିନ ପୂର୍ବରୁ ବାଲିଯାତ୍ରାରେ କ'ଣ ଘଟଣା ଘଟିଥିଲା। ବାଲିଯାତ୍ରାରେ କିପରି ରାତି 10ଟାରେ ଗୀତ ନାଚ ଚାଲିଥିବା ସମୟରେ ପୋଲିସ ମାନେ ପଶି ସେଇ ଜାଗାରେ ଗୀତ ନାଚକୁ ବନ୍ଦ କରିଦେଇଥିଲେ। ଅସୀମା ପଣ୍ଡା, ଯିଏକି ଓଡ଼ିଶାର ସୁନାମଧନ୍ୟ ଗାୟିକା, ସେଇ ସ୍ଥାନରେ ଥିଲେ, ତାଙ୍କୁ ମଧ୍ୟ ମନ ଦୁଃଖ ଲାଗିଥିଲା। ସମୟ ଯେତେବେଳେ ହେଇଯାଉଛି, କହିବାର ଗୋଟିଏ ତରିକା ରହିଛି, ଏ କଥା ମଧ୍ୟ ସିଧାସଳଖ ଭାବରେ କୁହାଯାଉଥିଲା। ଦର୍ଶକ ବନ୍ଧୁ, ସୋଫିଆ ଫିରଦୋସ ଏହି ସମୟରେ ଆଜି ଗଣମାଧ୍ୟମକୁ କହିଛନ୍ତି, କଟକରେ ଏସବୁ ଚଳିବ ନାହିଁ। ଭାଇଚାରାର ସହର କଟକରେ ଅତିଥିଙ୍କୁ ସିଧାସଳଖ ଭାବରେ ସମ୍ମାନ ଦିଆଯାଇଥାଏ। କଟକରେ କାହାକୁ ଅପମାନିତ କରାଯାଏ ନାହିଁ ଏବଂ କଟକରେ ଯାହାକୁ କାମ କରିବାର ଇଚ୍ଛା ନାହିଁ, ସେ କଟକ ଛାଡ଼ି ଚାଲିଯାଆନ୍ତୁ। ଯେଉଁ ସବୁ କାର୍ଯ୍ୟ ହୋଇଛି, ସେ କାର୍ଯ୍ୟକୁ ସେ ନୋଟ୍ କରି ରଖିଛନ୍ତି, ତଦାରଖ କରି ରଖିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଏହାକୁ ସିଧାସଳଖ ଭାବରେ ସେ ଦେଖିବେ ଯେ କେଉଁ କାର୍ଯ୍ୟ ହେଇଛି ଏବଂ କେଉଁ କାର୍ଯ୍ୟ ହୋଇନାହିଁ। କଟକରେ ବାଲିଯାତ୍ରାରେ ହେଉଥିବା ଛୋଟ ଛୋଟ ଅବ୍ୟବସ୍ଥାକୁ ସେ କହିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଏ କଥା ମଧ୍ୟ ସେ କହିବା ପାଇଁ ଚେଷ୍ଟା କରିଛନ୍ତି ଯେ ପୋଲିସ ଏପରି କରିବା ପାଇଁ ପରମିଶନ ପୋଲିସକୁ କିଏ ଦେଲା, ପୋଲିସ କ'ଣ ପାଇଁ ହଠାତ୍ ଏ ପ୍ରକାରର କାର୍ଯ୍ୟ କଲା, ଏହାକୁ ନେଇକରି ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ। ଏବଂ ଆଜି ସେ ଗୋଟିଏ କଥା ସିଧାସଳଖ କହିବା ପାଇଁ ଚେଷ୍ଟା କରିଛନ୍ତି, ଆତିଥ୍ୟର ସହରରେ ଏସବୁ ଚଳିବ ନାହିଁ। ଆତିଥ୍ୟର ସହରରେ ଆପଣମାନେ ଏ ପ୍ରକାର କାର୍ଯ୍ୟ କରିପାରିବେ ନାହିଁ। ଅସୀମା ପଣ୍ଡା କାନ୍ଦି କାନ୍ଦି ଯେଉଁ କଥା କହିଛନ୍ତି, ସେ କଥା କଟକ ବାରବାଟୀ ବିଧାୟିକା ହିସାବରେ ତାଙ୍କୁ କଷ୍ଟ ଦେଇଛି, ସେ କଥା ମଧ୍ୟ କହିବା ପାଇଁ ଚେଷ୍ଟା କରିଛନ୍ତି। ଦର୍ଶକ ବନ୍ଧୁ, ଆଉ କିଛି ସମୟ ମଧ୍ୟରେ ଆମ ସହିତ କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ ଫୋନ ଲାଇନରେ ଯୋଡ଼ି ହୋଇଯିବେ, ଯିଏକି ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କରିବେ। ଦର୍ଶକ ବନ୍ଧୁ, ଯେଉଁ ପ୍ରସଙ୍ଗରେ ଆମେ ଆଲୋଚନା କରୁଛୁ, ସେଇ ଆଲୋଚନାଟି ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ସେ କ'ଣ ପ୍ରତିକ୍ରିୟା ଦେଇଥିଲେ, ସେ ପ୍ରତିକ୍ରିୟା ଉପରେ ନଜର ପକାଇଲେ।
ତାଙ୍କୁ ରେସ୍ପେକ୍ଟ ନ ଦେଇକି ଏମିତି ଷ୍ଟେଜ୍ରୁ ଫୋର୍ସଫୁଲି ନେଇଯିବା, ତାଙ୍କୁ କିଏ ପରମିସନ୍ ଦେଲା ଷ୍ଟେଜ୍ ଉପରେ ଯିବା ପାଇଁ? ତ ଏ ସବୁ ଜିନିଷ ମୁଁ ନୋଟ୍ କରିକି ରଖିଛି। ସବୁ ଜିନିଷ ପୁରା ଇନକ୍ୱାରି କରିକି, ହାଇଲାଇଟ୍ କରିକି, ଯେମିତି ନେକ୍ସଟ ଟାଇମ୍ କଟକରେ ନ ହୁଏ। ଯେଉଁ ଅଫିସର କାମ କରିବାକୁ ଚାହୁଁନାହାନ୍ତି, ଆପଣ ଯାଆନ୍ତୁ କଟକ ଛାଡ଼ିକି, କିନ୍ତୁ କଟକରେ ରହିବେ ଯଦି ସମ୍ମାନ ସାଙ୍ଗରେ ଲୋକଙ୍କ ସାଙ୍ଗେ କାମ କରନ୍ତୁ। ଆମେ ଗୋଟେ ଅତିଥିକୁ
ତେବେ ଆପଣ ଶୁଣୁଥିଲେ ଯେ କଟକରେ ଏସବୁ ଚଳିବ ନାହିଁ ବୋଲି କଂଗ୍ରେସର ବିଧାୟିକା ସୋଫିଆ ଫିରଦୋସ କହିଛନ୍ତି। ନେତାମାନଙ୍କର ନିଜ ସହର ପ୍ରତି, ନିଜର କନଷ୍ଟିଚୁଏନ୍ସି ବା ବିଧାନସଭା କ୍ଷେତ୍ର ପ୍ରତି ଥିବା ଭଲ ପାଇବା ତାହା ସିଧାସଳଖ ଭାବରେ ପ୍ରତିଫଳିତ ହେଉଛି। ସେ କ୍ଷୋଭ ପ୍ରକାଶ କରିଛନ୍ତି ଯେ ଏପରି କାର୍ଯ୍ୟ ନିନ୍ଦନୀୟ ଅଟେ ଏବଂ ଏ କାର୍ଯ୍ୟକୁ ନିନ୍ଦନୀୟ କହିବା ସହିତ ସୋଫିଆ ଫିରଦୋସ ସିଧାସଳଖ ଭାବରେ ଗୋଟିଏ କଥା କହିଛନ୍ତି, କଟକରେ ଏସବୁ କଥା ଚଳେ ନାହିଁ, ବାଲିଯାତ୍ରାକୁ ବଦନାମ କରାଯାଇପାରିବ ନାହିଁ। ଏହି ଘଟଣାଟି ବାଲିଯାତ୍ରାର ସ୍ୱରୂପକୁ ସାମାନ୍ୟ ବଦନାମ କରିଛି ଏବଂ ପରବର୍ତ୍ତୀ ସମୟରେ ବା ଭବିଷ୍ୟତରେ ଯେପରି ଏହା ନ ହୁଏ, ତାକୁ ନେଇକରି ସେ ବିଭିନ୍ନ କଥା କହିବା ପାଇଁ ଚେଷ୍ଟା କରିଛନ୍ତି। ଦର୍ଶକ ବନ୍ଧୁ, ଯାହାକି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ନେତାମାନଙ୍କର ନିଜ ଅଞ୍ଚଳରେ ଥିବା କାର୍ଯ୍ୟ ପ୍ରତି କାର୍ଯ୍ୟ ଦକ୍ଷତା ସହିତ ଭଲ ପାଇବା ଥିବାର ଆବଶ୍ୟକତା ରହିଛି, ଯେପରି ଜନତା କୌଣସି କଥାରେ କ୍ଷୋଭ ପ୍ରକାଶ ନ କରନ୍ତି, ଜନତାଙ୍କ ମନକୁ ଯେପରି ଦୁଃଖ ନ ଲାଗେ, ଜନତାଙ୍କୁ ଯେପରି କୌଣସି କାର୍ଯ୍ୟ ପ୍ରଭାବିତ ନ କରିବ, ସେଥିପ୍ରତି ଜଣେ ନେତ୍ରୀ ବା ନେତାଙ୍କର ଧ୍ୟାନ ଦେବାର ଆବଶ୍ୟକତା ରହିଛି ଏବଂ ସେଇଥିପାଇଁ ସୋସିଆଲ ମିଡିଆରେ ସୋଫିଆ ଫିରଦୋସକୁ ପ୍ରଶଂସା ମଧ୍ୟ କରାଯାଉଛି। ଦର୍ଶକ ବନ୍ଧୁ।